ବନ୍ଧୁଗଣ, ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟିର ରଚୟିତା ବୋଲି କୁହାଯାଇଥାଏ। ବିଦ୍ୟାର ଦେବୀ ସରସ୍ୱତୀ ବ୍ରହ୍ମାଙ୍କ ସ୍ତ୍ରୀ ଅଟନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ହେଉଛି, ମାତା ସରସ୍ୱତୀ ବ୍ରହ୍ମାଙ୍କର ଝିଅ ଅଟନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ଏପରି କିଛି କଥା ବର୍ଣ୍ଣିତ ଅଛି ଯେ ଭଗବାନ ବ୍ରହ୍ମା ନିଜ ଝିଅ ସରସ୍ୱତୀଙ୍କ ସହ ବିବାହ କରିଥିଲେ। ତେବେ ଭଗବାନ ବ୍ରହ୍ମା ନିଜ ଝିଅ ସରସ୍ୱତୀ ସହ ଏପରି ନିନ୍ଦନୀୟ କାର୍ଯ୍ୟ କ'ଣ ପାଇଁ କରିଥିଲେ? ତେବେ ବନ୍ଧୁଗଣ, ଆଉ ବିଳମ୍ବ ନକରି ଏ ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ସରସ୍ୱତୀ ପୁରାଣ ଅନୁସାରେ ଭଗବାନ ବ୍ରହ୍ମା ନିଜ ଶକ୍ତିରୁ ଦେବୀ ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଇଥାଏ। ତେବେ ମାନ୍ୟତା ଅନୁଯାୟୀ ଦେବୀ ସରସ୍ୱତୀଙ୍କର କେହି ମା ନଥିଲେ, ତାଙ୍କର କେବଳ ପିତା ଥିଲେ। ସେ ଥିଲେ ଭଗବାନ ବ୍ରହ୍ମା। ଦେବୀ ସରସ୍ୱତୀ ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲେ। ଭଗବାନ ବ୍ରହ୍ମା ଦେବୀ ସରସ୍ୱତୀଙ୍କର ସୁନ୍ଦରତା ଦେଖି ତାଙ୍କ ପ୍ରତି ମୋହିତ ହୋଇଯାଇଥିଲେ। ତାପରେ ଦେବୀ ସରସ୍ୱତୀ ନିଜ ବାପା ବ୍ରହ୍ମାଙ୍କର ମନର କଥା ବୁଝି ଯାଇଥିଲେ। ତାପରେ ସେ ନିଜ ବାପାଙ୍କର ନଜରରୁ ବଞ୍ଚିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିବାକୁ ଲାଗି ପଡ଼ିଥିଲେ। ହେଲେ ସେ ନିଜ ବାପା ବ୍ରହ୍ମାଙ୍କ ନଜରରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ପାରିନଥିଲେ। ତାପରେ ଦେବୀ ସରସ୍ୱତୀ ନିଜ ବାପାଙ୍କ ସହ ବାହା ହୋଇଥିଲେ। ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ଓ ଦେବୀ ସରସ୍ୱତୀ ଏକ ଜଙ୍ଗଲରେ ସ୍ୱାମୀ ଓ ସ୍ତ୍ରୀ ପରି ରହିଥିଲେ। ତାପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା, ଯାହାର ନାମ ହେଉଛି ସ୍ୱୟଂ ଭୁବନ। ତେବେ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମା ନିଜେ ସୃଷ୍ଟି କରିଥିବା ଦେବୀ ସରସ୍ୱତୀଙ୍କୁ ନିଜ ଝିଅ କରି ରଖିଥିଲେ। ହେଲେ ପରେ ଦେବୀ ସରସ୍ୱତୀଙ୍କର ସୁନ୍ଦରତା ଦେଖି ସେ ବିମୋହିତ ହୋଇଯିବା କାରଣରୁ ତାଙ୍କ ପ୍ରତି ଆକର୍ଷିତ ହୋଇଯାଇଥିଲେ, ଯାହାଫଳରେ ବ୍ରହ୍ମା ନିଜ ଝିଅ ସରସ୍ୱତୀ ସହ ବିବାହ କରି ଏକ ନିନ୍ଦନୀୟ କାର୍ଯ୍ୟ କରିଦେଇଥିଲେ। ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।